ଗଙ୍ଗାର ବରଟା କେମିତି ହେଇଥିବ କହିଲୁ?
ହଁ। ତା ବରଟା?
ହଁ ଭାଇ।
ତା ବରଟା ଗୋଟେ ନିଶୁଆ, ଆଉ ଗୋଟେ ପେଟୁଆ, ଆଉ ଗୋଟେ ଗଜରା ଗୋଡ଼। ଆଉ ସେ ଗଜରା ଗୋଡ଼ ଦେଖି କେମିତି ବାଉନି ବାଉନି କାନ୍ଦୁଥିବ।
ନାଇଁ, ମୁଁ ବାହା ହେବିନି।
ହଁ, ଜାଣିଛୁ ଭାଇ, ତା ବର କେମିତି ଆସିବ କହିଲୁ?
କେମିତି ଆସିବ କହିଲୁ?
ଦେଖ ମୁଁ କେମିତି କରୁଛି।
ଦେଖି ଦେଖି କେମିତି।
ଏ ଭାଇ, ଦେଖେ, ଆଜିଠାରୁ ତମ ଦି ଭାଇଙ୍କ ସାଙ୍ଗରେ ମୁଁ ଜମା କଥା
ଏମିତି। ହଉ ହଉ ହୁଣ୍ଡି, ଆରେ ଆମ ସାଙ୍ଗରେ କଥା ନହେଲେ ଆମର ସେଠୁ ଧୋ।
ଆଉ ଆମ ସହିତ କଥା ନହେଲେ ଆମେ ଖଣ୍ଡିଆ କନ୍ଦର ମତେ ଘୁଷୁରି ପଡ଼ିବ।
ଭାଇ, ଏ ଭାଇ, ଆଜି ଭାଇ ଭାଉଜ ଆଗରେ ମୁଁ ସବୁ କଥା କହିଦେବି। ଭାଉଜ, ଭାଉଜ, ଦେଖିବା ଆସିଲ, ଏ ଦି ଭାଇ ଯାକ ମତେ ଏ ଘରେ ଶାନ୍ତିରେ ରଖେଇଦେବେନି। ଓହୋ,
ଦେଖୁଛି ଏ ପିଲାମାନଙ୍କୁ ଜମା ବି ପାରିହେବନି। ଗଙ୍ଗା, ଏଡ଼େ ବଡ଼ ବଡ଼ ପିଲା ହେଲାଣି, ସବୁବେଳେ କଣ ଝଗଡ଼ା କରୁଛ? ମୁଁ ପଚାରୁଛି, ସବୁବେଳେ କାହିଁକି ଝଗଡ଼ା କରୁଛ?
ଆଚ୍ଛା ଭାଉଜ।
କଣ ହେଲା?
କହିଲେ ଦେଖି, ମାନେ ଆମ ଗଙ୍ଗାର ବାହାଘର ହବ ନା ନାଇଁ? ଆଉ ସେ ଶାଶୁଘରେ ଯିବ ନା ନାଇଁ କହିଲ?
ମାନେ ଏଇଟା କଣ ନୂଆ କଥା କି? ଝିଅ ଜନ୍ମ ତ ଶାଶୁ ଘରକୁ, ଏଇଟା ପୁରା ପୁରାଣ ଯୁଗ ଯୁଗ ଧରି ରହି ଆସିଛି।
ଭାଉଜ।
ଏ ଭାଉଜ।
କଣ ହେଲା?
ମୁଁ ତା ପାଇଁ ଗୋଟେ ବର ସିଲେକ୍ସନ କରିଦେଇଛି।
କଣ ହେଲା, କଣ ହେଲା? ତମେ ତା ପାଇଁ ବର ସିଲେକ୍ସନ କରିଦେଇଛ? ଯା ହଉ, ତମେ ବର ସିଲେକ୍ସନ କରିଦେଇଛ ଯେତେବେଳେ, ଆଉ ଆମେ ବର ଖୋଜିବା ପାଇଁ ଆଉ ପରିଶ୍ରମ ପଡ଼ିବ।
ଏ ଭାଉଜ, ତମେ ବି ଏମାନଙ୍କ ସାଙ୍ଗେ ସାଙ୍ଗ। ଠିକ ଅଛି, ଆଜି ଭାଇ ଆସନ୍ତୁ, ମୁଁ ସବୁ କଥା କହିଦେବି।
କଣ ହେଇଛି? ସମସ୍ତେ ଏକଦମ ଚୁପ୍। ଆରେ ପବିତ୍ର, ଆରେ କଣ ସମସ୍ତେ ଏକଦମ ଚୁପ୍? ଘରଟା ଭିତରେ ଭାରି ଗୋଟେ ବିଧାନସଭା ଚାଲିଥିଲା, ମୁଁ ଆସିଲା ପରେ ସମସ୍ତେ ଚୁପ୍।
ଭାଇ।
କଣ ହେଇଛି?
ଦେଖୁନ, ଏ ଦି ଭାଇ ଜଣ ମୋ ସାଙ୍ଗରେ ନ ଲାଗିଲେ ଆଙ୍କ ଭାତ ଜମା ହଜମ ହଉନି। ପଚାର ପଚାର, ଏମାନଙ୍କୁ ଟିକେ ଭଲ କରି ପଚାର।
ସାଗର।
ଭାଇ।
ହଁ ଭାଇ, ପବିତ୍ର। ଶାନ୍ତି, କଣ ଯେ କହିବି ତୁମମାନଙ୍କୁ?
ମାନେ କଣ?
ପିଲାଟା ସାଙ୍ଗରେ ଏତିକି ଦିନ ଲାଗିବାଟା ତମର ଗୋଟେ ବଦ ଅଭ୍ୟାସ ହେଇଗଲା। କଣ ଯେ କହିବି ତୁମମାନଙ୍କୁ?
ଦେଖ ଭାଇ, ଯେତେ ଶୀଘ୍ର ପାର ଏ ହୁଣ୍ଡିକୁ ତା ଶାଶୁ ଘରକୁ ବିଦା କରିଦେବା, ନହେଲେ ଜମା ପାରି ହବ।
ହଁ। ଆରେ କାହିଁକି? ସେ କଣ ତମମାନଙ୍କ ଉପରେ ବୋଝ ହେଇଯାଇଛି? ତମକୁ କେତେ ଭାରି ଲାଗୁଛି କାହିଁ ଶୁଣେ?
ଏ ଭାଇ।
ହଁ।
ମୁଁ ସତ କଥା କହିଦଉଛି। ଯା ସିଆଡ଼େ। ଭାଇ।
ହଁ।
ସଫା ସଫା କଥା ଶୁଣ, ଆଜିଠାରୁ ମୁଁ ଏ ଘରେ ରହିବି ନାହିଁ କି ଜମା ଖାଇବି ନାହିଁ।
ଆଉ କଣ ମନେ ମନେ ଠିକ କଥା ବର ସାଥିରେ?
ମୁଁ କହୁନଥିଲି ଭାଇ, ବିନା ବାଣ ରୋଷଣୀରେ ଚାଲିଯିବା।
ଭାଇ।
ଆରେ ତମମାନଙ୍କର ବୁଦ୍ଧି ସୁଦ୍ଧି କିଛି ନାହିଁ? ଯଦି ସେ ନ ଖାଇବ, ମୁଁ ବି ଏ ଘରେ ଖାଇବିନି।
ଏ ଭାଉଜ, ତମେ ଟିକେ ବୁଝାଅ ନା।
କଣ? ତମେ ଦି ଜଣ ପୁରା ପାଗଳ ହେଇଗଲଣି ଆଁ? ରଗେଇବ ତମେ, ମୁଁ ବୁଝେଇବି? ନାଇଁ ରେ ବାବା ନାଇଁ, ସେ ତ ମୋର ହେଇପାରିବନି। ତମେ ଦି ଜଣ ଯାକ।
ଭାଇ।
ଏ ଭାଇ, ଆମର ଭୁଲ ହେଇଛି ଭାଇ।
ଚୁପ୍! ଦୁହେଁ ଏକା ସାଙ୍ଗରେ କାନ ଧରି ବସ ଉଠ।
ମାନେ?
ମୁଁ 1, 2, 3 ଘଣ୍ଟା ପର୍ଯ୍ୟନ୍ତ ଇଏ ଦୁହେଁ ଏକା ସାଙ୍ଗରେ ଉଠ ବସ ହେବେ।
ଏ ଭଗବାନ।
ଆରେ ବା, ଠିକ ଅଛି ଭାଇ।
କାନ ଧର। ଏକ।
ଆରେ ବାह, ବଢିଆ ହେଇଛି।
ଦୁଇ, ତିନି।
ଓହୋ, କୁହ ମ, ସେମାନେ କଣ ଛୋଟ ପିଲା ହେଇଛନ୍ତି? ତମେ ଗୋଟା କାନ ଧରି ବସ ଉଠ କରୁଛ, ଜମା ବି ହେଇପାରିବନି।
ତମେ କଣ ବୁଝିବ ଶାନ୍ତି? ଆରେ ଏଇ ପବିତ୍ର ଆଉ ଏ ସାଗର, ଏ ଦୁହେଁ ମୋ ଛାତିର କଲିଜା, ମୋ ଆଖିର ଜ୍ୟୋତି। ଏଇମାନଙ୍କୁ ନେଇ ମୋ ସୁଖର ସଂସାର। ଏ ତ ଘର ନୁହେଁ, ସତେ ଯେମିତି ସରଗପୁର।
ସୁଖ ଦୁଃଖ ହସ କାନ୍ଦ ଲୁହ ମୋ ନିଜର, ଜୀବନର ଅଧିକାରୀ ତୁମେ ତ ମୋର। ସ୍ନେହ ମମତା ରହିଛି ରହିବ, ମନରେ ଆମର ନାହିଁ ରେ ଦୁଃଖ।
ତୁମେ ମୋର ଦୁଇ ଆଖି ଦୁଇଟି ନୟନ, ତୁମକୁ ଚାହିଁ ଚାହିଁ କଟି ଯାଉ ଦିନ।